ତାକୁ ଦେ ବୋଲି କହୁନୁ, ସେ ଦେ ବୋଲି କହ ତାକୁ। ଶୁଭିଲା?
ତମେ ତ ଆସିଲ, ହେଲେ ଆମ ତାନି କୁଆଡ଼େ ଗଲା? ତାକୁ କଣ ପାଇଲନି ନା କଣ?
ନା, ସାଙ୍ଗସାଥି ଯାହାକୁ ପଚାରିଲି କେହି ବି କିଛି କହିଲେନି। ଏମିତିକି ମୋବାଇଲ ବି ସୁଇଚ୍ ଅଫ୍।
ତାହେଲେ ତମେ ଗୋଟେ କାମ କର, ତମେ ଆଉ ଥରେ ଯାଇକି ଟିକେ ଖୋଜ। ପିଲାଟା କଣ କୁଆଡେ ଉଭା ନେଇଗଲା ନା କଣ?
ଓହୋ, ସହର ବଜାର ଗଳି କନ୍ଦି ମୁଁ ସବୁଠି ଖୋଜିଲି, ପୁଣି ଆଉ କୋଉଠି ଖୋଜିବି? ତମେ ମତେ କିଛି କୁହନି, ସେ ଯେତେବେଳେ ଫେରୁଛି ଫେରୁ।
ତମେ ଏ କଥା କହୁଛ?
କହିବାକୁ ବାଧ୍ୟ ହଉଛି।
ଶୁଭୁଛି?
ଏଇଥିପାଇଁ ଯେ ପିଲାଟି ଦିନରୁ ମତେ ଟେନସନ ଦେଇ ଆସିଥିଲା। ଆରେ କାଲି ଯାହା ଆଜି ବି ସେଇଆ। କାହାକୁ କିଛି ନ କହି ଘରୁ ବାହାରି ଯିବା ଏଇଟା ହଉଛି ତାର ଗୋଟିଏ ପୁରୁଣା ଅଭ୍ୟାସ।
ଦେଖ, ତାନି ପିଲା ଲୋକ, ଏ ବୟସରେ ସେମାନେ ଭୁଲ କରିବେ, ସେ କଥାକୁ ଧରି ବସିଲେ କଣ ଚଳିବ? ତମେ ଆଗରେ କାହିଁ କହିଲ?
କାଇଁ, ତୁଳସୀ ତ କିଛି ଭୁଲ କରୁନି। ଅଭାବ ସଂସାରକୁ ଚଳେଇବ ବୋଲି ଚାକିରି ଖଣ୍ଡେ କଲା। ଭୋର ସକାଳୁ ଯାଉଛୁ ଯେ ଫେରୁ ଫେରୁ ସଞ୍ଜ। ତମେ କୁହ ବେବି, ତମେ କୁହ, କୌଣସି ଦିନ ତମେ ତାର କିଛି ଭୁଲ ଦେଖିଛ?
ଦେଖ, ମା ପେଟ ହଉଛି କୁମ୍ଭାର ମୁହାଁ, ସମସ୍ତେ ତୁଳସୀ ପରି ବାସିବେ ତମେ ସେମିତି ଭାବୁଛ କାହିଁ କହିଲ?
କିନ୍ତୁ ସମସ୍ତେ ତୁଳସୀ ପରି ବାସିବା ଦରକାର।
ତାହେଲେ ଠିକ ଅଛି, ତାନି ଯଦି କିଛି ଭୁଲ କରିଛି ତାହେଲେ ସେ ସାଡେ ମରୁ।
ପିଲା ତିନିଟା ଏଣିକି ବକଟେ ବକଟେ ହେଇଯିବେ। ଭାଇ କହୁଛନ୍ତି ଡାକା ଡାକି ହେଇ ଆର ପାରିକୁ ଚାଲିଗଲେ। ଭଙ୍ଗା ଘର ଭାଙ୍ଗି ପଡ଼ିଲେ ପିଲା ତିନିଟା ଘରର କାନ୍ଥ କୋଳେ ଲୁଚିଯିବେ ବୋଲି ମୁଁ ପରା ସେମାନଙ୍କୁ ଘର ଭିତରେ ରଖି ମୋ ଛାତି ଭିତରେ ରଖିଛି। ହେ ବେବି, ପୁଣି ତମେ ମୋ ଛାତିକି କେବେ ମାରିବନି, ମାରିବନି ମୋ ଛାତିକି।
ତାହେଲେ ଟିକେ ପୂର୍ବରୁ ତମେ ଏମିତି କାହିଁ କହୁଥିଲ?
ସିନା ପାଟିରୁ ଘରୁ ବାହାରୁ ବାହାରୁ ବାହାରି ପଡ଼ିଲେ। ତାହେଲେ ତମେ କୁହ, ଏ ଛାତି ଭିତରୁ ତାକୁ କେମିତି ବାହାର କରିବି? ହଉ, ତମେ କହିବା ଅନୁଯାୟୀ ପୁଣି ମୁଁ ଆଉଥରେ ଯାଇ ଦେଖେ। ଆଉ ଶୁଣ, ତୁଷାର ଆସିଲେ ତାକୁ କହିବ ପୁଲିସ ଷ୍ଟେସନ ଯାଇ ଗୋଟେ ଏଫଆଇଆର କରିଦବ।
ତୁଷାର କୁଆଡେ ଯାଇଛି ଯେ ସେ ଫେରିବ? ସେ ତ ଦିନସାରା ଘରେ ଅଛି।
କଣ କହୁଛ ତମେ? ଆରେ ବଡ ଭଉଣୀର ସକାଳ ପହରୁ ତାର ଖୋଜ ଖବର ମିଳୁନି। ଏ ବୁଢ଼ାଟା ସହର ବଜାର ଗଳି କନ୍ଦି ଖୋଜି ଖୋଜି ଥକି ପଡ଼ିଲାଣି, ଆଉ ଇଏ ଭାଇ ହେଇ ଘର କୋଳେ ବସିଛି।
ତମେ ତା ଉପରେ ରାଗନି, ତା ମନ ଭଲ ନାହିଁ, ତମେ ଘରକୁ ଯାଅ।
କାହିଁକି ତା ମନ ଭଲ ନାହିଁ?
ଟିକେ ବଡ ହେଲି କହ,
ତମେ ଠିକଣାରେ ଖାଲି ଆଗକୁ ପଚାରି ହଉଛ।
ଟିକେ ବଡ ହେଲି କହ, ଟିକେ ବଡ ହେଲି କହ ସବୁ।
ବେବି, ଯାଅ ଯାଅ, ତମେ ତାନିଆ ଖୋଜ, ମୁଁ ଯାଉଛି ମୋ ବାପା ଭବିଷ୍ୟତକୁ ଖୋଜିବି। କଣ କହିଲୁ? ତୋ ଭବିଷ୍ୟତକୁ ଆମେ କେହି ଖୋଜୁନୁ? ତୋ ଭବିଷ୍ୟତ ତୁ ଏକା ଖୋଜୁଛୁ? ଆରେ ମୋର କେତେ ଇଚ୍ଛା ଥିଲା ତୋତେ ଡକ୍ଟର କରିବା ପାଇଁ, ହେଲେ ଅଭାବ ସଂସାର ମତେ କରେଇ ଦଉନି ରେ। କାହିଁକି ଜାଣୁ?
ହଁ, କାହିଁକି ନା ତାନିର ବୟସ ଗଡ଼ିଗଲାଣି, ତା ବାହାଘର ନ କରି ଆମେ ଯଦି ଟଙ୍କା ପଇସା ସବୁ ପାଠ ପଢାରେ ସାରିଦବୁ, ତାହେଲେ ଗାଁ ସାହି ପଡ଼ିଶା ଲୋକମାନେ ଆମକୁ କଣ କହିବେ କହିଲୁ?
ଠିକ ଅଛି, ସେ ଲୋକମାନଙ୍କ କଥା ଶୁଣିବାର ଅଛି, ତମେ ଶୁଣ, ମୋର କିଛି ଶୁଣିବାର ନାହିଁ, ସେ ଘର ରହିପାରିବି ନାହିଁ। କୁହ ଦାଦା, ପ୍ରାଇଭେଟ କଲେଜ ପଢାଇବାର ସ୍ୱପ୍ନ ନଥିଲା, କାହିଁକି ବେକାର ସ୍ୱପ୍ନ ଦେଖାଉଛ?
ଆରେ ତୁଷାର, ବିନା ସ୍ୱପ୍ନରେ କେହି ଉପରକୁ ଯାଆନ୍ତିନି ରେ। ସ୍ୱପ୍ନ ଦେଖେଇବା ତୋ ଦାଦାଙ୍କର କର୍ତ୍ତବ୍ୟ ଥିଲା।
ଯଦି ସ୍ୱପ୍ନ ଦେଖାଇବା କର୍ତ୍ତବ୍ୟ ଥିଲା, ତୋ ସ୍ୱପ୍ନକୁ ପୂରଣ କରିବା କର୍ତ୍ତବ୍ୟ ନଥିଲା?
ହ୍ୟାଲୋ, ଯୋଉ ତମେ ଅଟୋ କରି ଯାଇଥିଲ, ବନ୍ଦ କଲା ପରେ ଆଉ ଥରେ ଅଟୋଟା ଆଉ ଥରେ କରିବାକୁ ପଡ଼ିବ।
ଜାଣେ ତୁଷାର, ମୁଁ ଜାଣେ। ହେଲେ କଣ କରିବି?
ବନ୍ଦ କରାଯାଇଥିଲା
କେତେ ଆଶା କରି ମୁଁ ତମମାନଙ୍କୁ ଗାଁରୁ ସହରକୁ ନେଇ ଆସିଛି। ହେଲେ ଭାବିଥିଲି ତୁ ମେଡିକାଲ ସିଲେକ୍ଟ ହେବୁ, ଆରେ ତା ତ ହେଲାନି।
ଦରକାର ନାହିଁ ନା?
ହେଲେ ବେଳେ ବେଳେ ଇଚ୍ଛା ହଉଛି ତୋ ଲାଗି ସବୁ ଜମିବାଡ଼ି ବିକ୍ରି କରିଦେବାକୁ। ହେଲେ ମୁଁ ପାରୁନି।
ହଁ ରେ ତୁଷାର, ଆମେ ଯଦି ଜମିବାଡ଼ି ବିକ୍ରି କରିଦବୁ, ଭଉଣୀମାନଙ୍କୁ ଯଦି ବାହା ନ କରୁ, ତାହେଲେ ଲୋକମାନେ ଆମକୁ କଣ କହିବେ କହିଲୁ?
ଅଟୋଟା କେମିତି ଅଟୋ ୱାନ୍ ଟାଇମ୍ ବୋଲି କହିଲ।
ଠିକ ଅଛି, ଶୁଣୁଥାଅ, କିଛି ଶୁଣିବା ନାହିଁ। ଏଇଠୁ ମୁଁ ଘର ଛାଡ଼ି ଚାଲି ଯାଉଛି।
କଣ କରିବୁ ତୁଷାର, ତୁ ଏ ଘର ଛାଡ଼ିକି ଚାଲିଯିବୁ?
ଆଉ କଣ ଏଠି ରହି ତୁମ ଖାଲି ଦରଦାମକୁ ଡାକିବି?
ଆଗକୁ ଆହୁରି ମଧ୍ୟ କହିବାର ଅଛି, କାହିଁକି କହିବିନି?
ସକାଳୁ ଉଠିଲେ ତୋ ଖବର ଆଗେ ବୁଝେ। ଜାଣିଛୁ ସେ ଆମରି ମାନଙ୍କ ପାଇଁ କଣ କରିଛି?
ସେଇଟା ହିଁ ନିଅ କେବେ ଆମେ
ସେ ଆମରି ମାନଙ୍କ ପାଇଁ ବନ୍ଧା ହେଇଯାଇଛି।
ରହୁନି ବେ, ଅଟୋ କରିବାକୁ ପଡିବ, ଅଟୋ ପଚାରବେ କୋଉଠି ଅଛି।
ଯୋଉ ମା ଆମକୁ ନିଜ ଗର୍ଭରେ ଜନ୍ମ ଦେଇଛି, ସିଏ ଥିଲେ ବି ଆମ ପାଇଁ ସେତିକି କରିନଥାନ୍ତା ଯେତିକି ଆମ ପାଇଁ ଆମ ଦାଦା ଖୁଡ଼ି କରିଛନ୍ତି।
ୱାନ୍ ଟାଇମ୍ ମନେ ପଡୁନି, ପଚାରୁନି।
ଏ ତୁଷାର,
ନା, ଏଇଠି ତ ବାଲି ଆଇବି ଅଟୋରେ।
ଏମାନେ ପୁଣି ଆମ
ହଁ ରେ, ମୋର ମନେ ପଡୁନି, ପଚାରୁନି ରେ।
ଏମାନେ ତ ଆମ ବାପା
କହିଲେ ବନ୍ଦ କଲେ ତମେ ଚାଲିଗଲେ।
ଦିଶୁନି, ସେ ତ HD ଆଉଥିଲା, ଏବେ ଆଉନି।
HD ଲେଖା ହଉନି।
ସେ ତ ପୁରା ଦେଖାଯାଉଛି।
କିଛି ନ ବୁଝି ନ ସୁଝି ତମକୁ ରାଗରେ କେତେ କଣ କହିଦେଇଛି, ମତେ କ୍ଷମା କରିଦିଅ। ତୁ ବି ମତେ କ୍ଷମା କରିଦେଲେ ତୋତେ ବି ରାଗରେ କେତେ କଣ କହିଦେଇଛି। ଠିକ ଅଛି, ମୋର କାହାକୁ କିଛି।
ଘର ଭିତରେ ନ ରଖି ମୋ ଛାତି ଭିତରେ ରଖିଛି। ଆଜି ତୁ ମତେ ତୋ ଛାତି ଭିତରେ ରଖିଦେଲୁ। ପୁଅ ପାଇଁ ମା କେବଳ ବ୍ୟସ୍ତ ହୁଏ, ହେଲେ ବୁଢା ପୁଅର ସ୍ୱପ୍ନ ପାଇଁ ତୁ ଯେମିତି ଭାବରେ ବ୍ୟସ୍ତ ହଉଛୁ, ତାହା ଦେଖି ମତେ ଲାଗୁଛି ତୁ ମୋ ଝିଅ ନୁହଁ, ତୁ।
ହାଣେ ବୋଲି ଲୋକେ କହନ୍ତି। ଆମେରିକା ରୂପରେ ଓଡ଼ିଆ କଥା ଅନ୍ତେ କଣ ପାଇଁ ସେ ଝିଅକୁ ଥରେ କହିଲୁ?
କି ଦରକାର ଥିଲା, ମୁଁ ତାକୁ କଣ ଯାଇଥିଲି, ମୁଁ ତ ଠିକ କରିଛି।
ମସ୍ତ ବଡ଼ ଭୁଲ କରିଛୁ। ଯୋଉ ଭୁଲର କି ପ୍ରାୟଶ୍ଚିତ ନାହିଁ। ଆବେ, କଣ ପାଇଁ ସେ ଝିଅକୁ ଏଠିକି ନେଇ ଆସିଲୁ ବେ? ସେ ଯଦି ତୋ ନିଜ ଝିଅ ହେଇଥାନ୍ତା
କି ଜାଣିଲେ ପରା, ମୋର ତ ଗୋଟେ ବି ଝିଅ ନାହିଁ।
ଭଗବାନ ତୋ ପ୍ରକୃତି ଜାଣି ତୋତେ ଝିଅ ଦେଇଛି, ନହେଲେ ତୁ ଶଳା ଭାଳୁଆ, ତୁ କି ଧନ୍ଦାରେ ଲଗେଇଦେ।
ଏ
ମୁଁ ମେଘ ହାଣେ ବୋଲି ଲୋକେ କହ। ଏ ସୌଦାତ ବାଡ଼ିଆ ବଙ୍ଗଳାକୁ କେବେ କଣ ଯିବି? ଯୋଉ ଝିଅକୁ ଏଠିକି ନେଇ ଆସିଛୁ, ତାହେଲେ ଶଳା ତୋତେ ଏମିତି ଛେଳି କାଟିଦେବି।
ଆଉ ଯୋଉ ଧନ୍ଦା କରୁଛୁ କର, ହେଲେ ଏ ଝିଅ ଧନ୍ଦା ଛାଡ଼ିଦେ, ତା ନହେଲେ ମେଘା କୋଉଦିନ ଭୂମିକମ୍ପ କରିଦବ।
ए बाबुआ, मैं हूँ शिवा कबागिया, मकाम फतेहपुर, जिला भागलपुर, स्टेट बिहार। ମୋ ଆଗରେ ଆଲତୁ ଫାଲତୁ ଗପିବୁନି, ନହେଲେ ଶଳା ଯେମିତି ଚଢେଇଥିଲି ସେମିତି ଛିଡେଇ ଦେବି।
ନେଇଦେ, ନେଇଦେ ମତେ। ସେତିକି ହେଇଗଲେ ମତେ ଆଉ କୋଉ ବାବୁର ପରିଚୟ ଖୋଜିବାକୁ ପଡେ। ଆଉ ମୋ ଭଉଣୀର ରକ୍ତ ଚୁଡୁବୁଡୁ ଦେହଟା ମତେ ଆଉ ମଦ ପିଇବାକୁ ବାଧ୍ୟ କରେ।
ମେଘା, ମେଘା, ଆରେ ଲାଗୁଛି ଆ ଲୁହ ପଛରେ କିଛି କାହାଣୀ ଲୁଚି ରହିଛି ରେ।
ସେ କାହାଣୀ କହିଲେ ରାତି ପାହିଯିବ। କୁଆରୀ ବୟସରେ ମୋ ମା ଦିଟା ଯାଆଁଳା ଛୁଆକୁ ଜନ୍ମ ଦେଲା, ଜଣେ ମୁଁ ଆଉ ଜଣେ ମୋ ଭଉଣୀ। ବାପର ପରିଚୟ ପାଇବା ପୂର୍ବରୁ ମାଟା ମୋର
ମେଘା, ମେଘା, ଜମା କାନ୍ଦନା।
ମାର ଶବ ପାଖରେ ବସି ଭଉଣୀଟା ମୋର କଇ କଇ ହୋଇ କାନ୍ଦୁଥାଏ। ହେଲେ ବହୁତ ଦୁଃଖ କଷ୍ଟରେ ମୁଁ ତାକୁ କଲେଜ ଯାଏ ପାଠ ପଢେ।
ମେଘା, ମେଘା,
ହେଲେ କଲେଜରୁ ଫେରିବା ବାଟରେ ଏଇ ସହରୀ ବାଘ ରାଜା ତାକୁ ଖାଇଗଲେ।
ମେଘା,
ସେଇଦିନଠାରୁ ଏ ମେଘା ଏକା ହେଇଗଲା, ବିଲକୁଲ ଏକା।
ମେଘା।
ତୁ କିଏ? ତୁ କିଏ ହୋ? କୋଉଦିନ ସେ ବାବୁଟା ମତେ ମିଳିଯିବ, ସେ ମେଘା ବଞ୍ଚିବ ମରିବ ଜାଣେ ନା, ବାବୁଟା ଜମା ବଞ୍ଚିବନି, ଜମା ନାହିଁ। ଏ ଭାଇ, ଭଉଣୀଟାକୁ ମୋର ଟ୍ରେନ ପଇରେ ଫେଲିଦେଲେ। ତୁ ଜାଣିଛୁ, ସେଇ ଦିନଠାରୁ ସବୁ ଭଉଣୀ ଯାକ ମତେ ନିଜର। ଏ ଭାଇ, ତୁ ଆଉ ଯୋଉ କାମ କରିବୁ କହ, ମୁଁ କରିବି। କୋଉ ନେତା ମନ୍ତ୍ରୀଙ୍କୁ ଉଠେଇବାକୁ କହ, ଏକାଥରେ ଉଠେଇ ଆଣିବି। କାହାକୁ ମାରିବାକୁ କହ, ଏକାଥରେ 5-10ଟା ମର୍ଡର କରିଦେବି। ହେଲେ ମୋ ଆଗରେ କୋଉ ଝିଅକୁ କନ୍ଦେଇବୁନି, ତା ନହେଲେ ମୋ ଭଉଣୀର କାନ୍ଦଣାଟା ଶୁଭିଯିବ। ଆଉ ସେଇ ଦିନଠାରୁ ଏ ମେଘା ସହିତ ତୋର ଖଟି ଖଟି।
ଏ ଭୁଲିବାର ସେ କଥାକୁ। ହେଲେ ମତେ କହ, ସେ ଲଡ଼କି ଏପର୍ଯ୍ୟନ୍ତ ଆସିଲାନି କଣ ପାଇଁ? ସାଲା ଡାକିକି ଆଣିକି ନେଇ ଆସିଲୁନି, ଏବେ କହୁଛି ଅପେକ୍ଷା କରିଥିଲି। ଶଳା ହାତ ଗୋଡ଼ ବାନ୍ଧି ଟ୍ରକରେ ଫୋପାଡ଼ି ଦେବି, ଓଡ଼ିଶା ପାର ହୋଇ ବିହାର ପଳେଇବୁ। ଭାଇ।
ବାବୁ, ବାବୁ, ମୋ ଦାଦା କୁଆଡ଼େ ବ୍ୟସ୍ତ ହଉଥିବେ, ମତେ ମୋ ଘରକୁ ଯିବାକୁ ହବ।
ନା ପୁଣି ପାଟି କରୁଛୁ? ଏ ଲଡ଼କି, ତୁ ତାକୁ ସାଥିରେ ଡାକିକି ଆଣିଥିଲୁ ନା? ଏ ଆଣିଥିଲୁ ନା? ଲେକିନ ସେ ଏମିତି ଚାଲାକ ଅଛି, ଜାଣି ଶୁଣି ତତେ ଫସାଇ ଦେଲା।
ଛାଡ଼ିବିନି ମୁଁ ସେଇଟାକୁ। ସେ ଯେମିତି ମତେ ବାଘ ମୁହଁରେ ଫସେଇ ଦେଇଗଲା, କେତେବେଳେ ରାତିରେ ଶୋଇଥିବ ତକିଆ ପକେଇ ମାରିଦେବି ମୁଁ।
पिक्का पिक्का बहन को मार देगा।
ଭଉଣୀ କିଏ କାହାର ଭଉଣୀ? ଭୁଲ ହେଲେ ଗୋଟେ ମା ପେଟ ଜନ୍ମ ହେଇଛି, ହେଲେ ତା ପରି ବାସି ଝିଅ ସେଇଟା କେବେ ମୋ ଭଉଣୀ ହବାର ନଥିଲା। ଠକିଦେଲା ସେ ମତେ, ସାଂଘାତିକ ଭାବରେ ଠକିଦେଲା।
लेकिन अभी से ବାସିବ ଆଉ ତୁ ଗନ୍ଧାଇବୁ। ତୋ ଭଉଣୀ ରାତି 10ଟା ସୁଦ୍ଧା ଆସି ପହଞ୍ଚିବାକୁ କହିଥିଲା ନା? ସେ କହିଥିଲା ନା? ସିଏ ଯେତେବେଳେ ତା କଥା ରଖିଲାନି, ତାହେଲେ ମୁଁ କାହିଁକି ମୋର କଥା ରଖିବି? ହଁ, ଏ ତାନି, ତୋ ଭଉଣୀ ତୋ ଜୀବନକୁ ବର୍ବାଦ କରିଦେଲା, ଜାଣି ଶୁଣି ଗୋଟିଏ ବାଘ ମୁହଁକୁ ଠେଲି ଦେଲା। ଅଭି ମୋ ସାଥିରେ ହୋଟେଲକୁ ଚାଲ।
10ଟା ବାଜିବା ପାଇଁ ଆଉ ଗୋଟେ ମିନିଟ୍ ବାକି ଅଛି।
ତୁ ଆସିବୁ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି ଲୋ, କେବେ ବିଶ୍ୱାସ।
ତୁ କଣ ଭାବିଥିଲୁ ତୋ ବିଶ୍ୱାସରେ ବିଷ ଦେଇଥାନ୍ତି? ଏଇଆ ନୁହଁ। ତୁ ପରା ହଉଛୁ ମୋ ବଡ ଭଉଣୀ। ଘରେ ଦାଦା ଖୁଡ଼ି ବ୍ୟସ୍ତ ହଉଥିଲା ବେଳେ ମୁଁ କଣ ତୋତେ ବାଘ ମୁହଁରେ ଠେଲି ଦେଇ ପାରିଥାନ୍ତି? ମୁଁ ଭଗବାନଙ୍କୁ ଡାକୁଛି ଲୋ ଅପା, ସବୁ ଜନ୍ମରେ ମତେ ତୋ ପରି ଗୋଟେ ଭଉଣୀ ମିଳୁ, ତୋତେ ଭଲ ବର ମିଳୁ, ଆଉ ମତେ ଏମିତି ରାକ୍ଷସ ମିଳୁଥାନ୍ତୁ।
ତୋତେ ମାନିଗଲ ତୁଳସୀ, କଥା ଦେଇ କଥା ରଖିଲୁ।
ଈଶ୍ୱର ମହାପାତ୍ରଙ୍କ ଝିଆରୀ ମୁଁ। ଯୋଉ ଈଶ୍ୱର ମହାପାତ୍ର ମୋ ବାପାଙ୍କୁ କଥା ଦେଇଥିଲେ ବୋଲି ନିଜେ ବାପା ହେବା ପାଇଁ ଚାହିଁଲି, ତାଙ୍କ ନୀତି ଆଦର୍ଶରେ ମୁଁ ମଣିଷ ହେଇଛି। ତାଙ୍କର କଥା କେମିତି ହରି ଯାଇଥାନ୍ତି ଜାଣିଛି? ଆଜି ଦିନକରେ ମୁଁ ଯଦି ମୋ ଦାଦାଙ୍କ ସାମ୍ନାକୁ ଯିବି, ସେ ମତେ ମାରି ବସି ବିଷ ଖୁଆଇ ଦେବେ। ହେଲେ ମୁଁ ସିନା ମରିଯିବି, ହେଲେ ଦୁନିଆ କହିବ ଈଶ୍ୱର ମହାପାତ୍ରଙ୍କ ଝିଅ କଥା ଦେଇ କଥା ରଖି।
ଏ ଅପା,
ତୁ ଏଇଠୁ ଚାଲି ଚାଲ। ଆରେ ଦାଦା ଖୁଡ଼ି ଘରେ ବ୍ୟସ୍ତ ହଉଥିବେ। ଆରେ ତୁ ଚାଲି ଯା, ଚାଲି ଯା ଏଠୁ। ଆରେ ତୁ ଚାଲି ଯା ଏଠୁ।
ନାଇଁ ତୁଳସୀ, ମୁଁ ଯାଉଛି ଲୋ, ହେଲେ ତୁ ମତେ ଭୁଲ କରିବୁନି, ଭୁଲ କରିବୁନି।
ए लड़के, ओए, चल चल, अभी ମୋ ସାଥିରେ ହୋଟେଲକୁ ଚାଲ। ଆଜି ମୋର କାମରେ ଲାଗିବୁ और कल କଷ୍ଟମର କାମରେ ଲାଗିବୁ।
ନା, ମୁଁ ନିଜକୁ ନିଜେ ଏମିତି ନିୟୋଜିତ କରିପାରିବିନି।
ଏ ସେତିକି ମୁଁ ଟଙ୍କା ଦେଇଛି ନା?
ତମ ଦେହ ଦାନ କରି ମୁଁ ଟଙ୍କା ନେଇଥିଲି, ଆମ ଘର ଆବଶ୍ୟକତା ହଉଥିଲା, ଆଉ ମରିବା କଥା କହିଥିଲି, ଆଉ ବାରମ୍ବାର ମରିବା କଥା କହିଲେ ମୁଁ ମାନି ନେଇପାରିବିନି।
ଏ, ଚୁପ୍ କର ରେ। ମାତ୍ର 10 ମିନିଟ ଫୁର୍ତ୍ତି କରିବା ପାଇଁ ତୋତେ ଏତେ ଗୁଡ଼ାଏ ଟଙ୍କା ଦେଲି ବୋଲି ଭାବି ପାରୁଛୁ କେମିତି? ହଁ, ଏ ଚଲ ଚଲ।
ନା, ଦରକାର ନାହିଁ ମୋର ସେ କାମ। ତମ ଖୁସି କରିବା ପାଇଁ ମୁଁ ଚୁକ୍ତି କରିଥିଲି।
ଏ ବକବାସ ବନ୍ଦ କର। ମୁଁ ଟଙ୍କା ଦେଇଛି, ଅଭି ମୁଁ ଯାହା କହିବି ତୁ ସେୟା କରିବୁ। ବସ କହିବି ତ ବସିବୁ, ଉଠ କହିବି ତ ଉଠିବୁ।
ଏ ଶୁଣ, ଦରକାର ନାହିଁ ମୋର ସେ ମେଞ୍ଚେ ମେଞ୍ଚେ ଟଙ୍କା। ସହିତ ସାନ୍ନିଧ୍ୟ ମତେ ମୋ ବାଟରେ ଯିବାକୁ ଦିଅ।
ଆମ ଟଙ୍କା।
ଏଇ, ଫେରେଇ ଦେବି, ଫେରେଇ ଦେବି ମୁଁ ତୋ ଟଙ୍କା, ଫେରେଇ ଦେବି ମୁଁ।
ଏ, मैं हूँ शिवा कबाड़िया, मकाम फतेहपुर, जिला भागलपुर, डिस्ट्रिक्ट बिहार। ବିହାରୀ ବଙ୍ଗଳାକୁ ଯିଏ ଥରେ ଆସିଛି, ସେ କେବେ ଗାଁକୁ ଫେରିନି। ଏଠୁ ସିଧା ସହରକୁ ଯାଇଛି। ଆଉ ତୋ କିସ୍ମତ ତ ସେୟା ଲେଖା ଅଛି, ମୁଁ କଣ କରିବି?
ମୁଁ ତୋ ହାତ ଯୋଡୁଛି, ଏ ଛାଡ଼ିଦେ ମତେ କହୁଛି, ଛାଡ଼ିଦେ, ଆରେ ଛାଡ଼ିଦେ କହୁଛି ମତେ।
ଚାଲ। ए लड़की, ये बिहारी खैनी खाए और କଞ୍ଚା ମାଂସ ବି ଖାଏ।
ମୋ ଜୀବନଟା ନଷ୍ଟ ହେଇଗଲା ପରେ ମୋ ଦାଦା ଖୁଡ଼ି କଥା ଭାରି ମନେ ପଡୁଛି ଲୋ। କେତେ ଶ୍ରଦ୍ଧାରେ ମୋ ନାଁ ଦେଇଥିଲେ ତୁଳସୀ। ଏ ତୁଳସୀଟା ଯେ ଅସତୀ ହେଇଗଲା ଲୋ, ଅସତୀ ହେଇଗଲା। ଏ ଅପା, ମୋ କଥା ତ ସରିଲା, ତୁ ତ ଯାଇଥିଲୁ, ପୁଣି କାହିଁକି ଚାଲି ଆସିଲୁ? ତୁଳସୀ, ମୁଁ ରାସ୍ତାରେ ଗଲାବେଳେ କିଛି ମଦୁଆ ମୋ ପିଛା କଲା, ମତେ ଭାରି ଡର ଲାଗିଲା, ଆଉ ସେଇଥିପାଇଁ ମୁଁ ତୋ ପାଖକୁ ଚାଲି ଆସିଲି ଲୋ। ଯାଉ ଲୋ ଅପା, ତୋ ତୁଳସୀକି ଦେଖିବା ପାଇଁ ତ ସୁଯୋଗ ମିଳିଗଲା। ତୁଳସୀ, ଏ ଅପା, ଜୀବନରେ ତୋର ସବୁ କଥା ମାନିଛି ଲୋ, ମୁଁ ତୋର ସବୁ କଥା ରଖିଛି, ତୁମର ଗୋଟେ କଥା ରଖିବୁ, ଏ କଣ ରଖିବୁ ନା? କହ ତୁଳସୀ, ମୁଁ ଆଜି ତୋର ସବୁ କଥା ରଖିବି। ମୁଁ ଆଜି ଅସତୀ ହେଇଗଲି, ମୋ ଦାଦା ଖୁଡ଼ି କିଛି ବି କହିବୁନି। ତୁଳସୀ, ମୋ ଖୁଡ଼ି ଯଦି ଜାଣନ୍ତି ତାହେଲେ ସେ ଆତ୍ମହତ୍ୟା କରିଦେବେ। ଆଉ ଦାଦାଙ୍କ କଥା କଣ କହିବି? ସେ ତ ତୁଳସୀ ତୁଳସୀ ବିଛଣା ଛାଡ଼ିବେନି। ମୋ ବାପାଙ୍କଠୁ ଯେ ମତେ ବେଶୀ ଭଲ ପାଆନ୍ତି ସେ ହଉଛନ୍ତି ମୋ ଦାଦା। ଆଉ ମୋ ବୋଉଠୁ ଯେ ମତେ ବେଶୀ ଭଲ ପାଏ ସେ ହଉଛି ମୋ ଖୁଡ଼ି। ସେମାନେ ଯଦି କିଛି ହେଇଯାଏ, ସତ କହୁଛି ଲୋ, ମୁଁ ଜମା ବି ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। ନାଇଁ ଲୋ ତୁଳସୀ, ମୁଁ ତୋତେ ଆଜି କଥା ଦଉଛି, ଏ କଥା କେବେ କୌଣସି ପରିସ୍ଥିତିରେ ମୁଁ କାହାରି ଆଗରେ କହିବିନି, କାହାରି ଆଗରେ କହିବିନି।
ମୁଁ ଡ୍ରାଇଭରକୁ କହୁଛି ତୋତେ ନେଇ ସେ ଘରେ ଛାଡ଼ିକି ଆସିବ। ତୁ ଘରକୁ ଯିବୁ ଆଉ ତୋ ଭଉଣୀ ସହରକୁ ଯିବ। ଆଉ ଯଦି ଭଲରେ ନ ଯିବ, ମୁଁ ତାକୁ ଜୋର କରି ନେଇଯିବି।
ଜୋର କରିବା ଦରକାର ନାହିଁ, ମୋ ନିଷ୍ପତ୍ତିଟା ମୁଁ ବଦଳେଇ ନେଇଛି। ଆମର ତ ଅଭାବୀ ସଂସାର, ସବୁବେଳେ ଆମ ଘରେ ଅଭାବ ଲାଗି ରହିଛି। ମୋ ତୁଷାର ପାଠ ପଢା, ମୋ ଅପାର ବାହାଘର, ଏତେ ବଡ ବୋଝଟାକୁ ମୋ ଦାଦା କଣ ଏ ବୟସରେ ମୁଣ୍ଡେଇ ପାରିବେ? ମୁଁ ତମ କଥାରେ ରାଜି। ମୋ ଅପା ଘରକୁ ଯିବ, ମୁଁ ଆପଣଙ୍କ ସହିତ ହୋଟେଲକୁ ଯିବି। ତୁଳସୀ, ପୁଣି ତୁ ଘରକୁ କେବେ ଫେରିବୁ? ଆଲୋ ଏ ଅପା, ତୁ ତ ମତେ ଏତେ ବଡ ଚାକିରି ଜଏନ୍ କରିଦେଇଛୁ ଲୋ, ଦରମା ସିନା ଅଧିକା, ହେଲେ ଛୁଟି ନାହିଁ। ହେଲେ ମୁଁ ତତେ କଥା ଦଉଛି, ସମୟ ମିଳୁ କି ନ ମିଳୁ, ହେଲେ ତୋ ବାହାଘର ଭୋଜି ଖାଇବା ପାଇଁ ମୁଁ ନିଶ୍ଚୟ ପହଞ୍ଚିଯିବି, ପହଞ୍ଚିଯିବି। ତାହେଲେ ତୋର ଏ ଚାକିରି କରିବାଟା କଣ ଫାଇନାଲ? ଜଏନିଂ ଲେଟର ଧରି ସାରିଛି, ମାଲିକ ଠାରୁ ଆଡଭାନ୍ସ ପଇସା ନେଇ ଆସିଛି। ଚାକିରିରେ ଯଦି ଜଏନ୍ ନ କରେ, ମାଲିକ ମତେ କଣ ମୋ ଦରମା ଦବ? ତୁ ଯା ଲୋ ଅପା, ଆଜିଠାରୁ ତମମାନଙ୍କ ପାଇଁ ଆଉ ପରିବାର ପାଇଁ ଆଜିଠାରୁ ମୁଁ ଏଇ କାମ କରିବି। ଚାରିପାଖରେ ଲୋକମାନେ ଚଉରା ହେଲେ ମୁଁ ହଉଛି ତୁଳସୀ। ତୁଳସୀର ଖୁସି ପାଇଁ, ଚଉରାର ଖୁସି ପାଇଁ ଏ ତୁଳସୀଟା ଆଜି ଅସତୀ ହେଇଗଲା। ଏ ଅସତୀ ଆଜିଠାରୁ ଗୋଟେ ନୂଆ କାହାଣୀ ଲେଖିବ, ନୂଆ କାହାଣୀ ଶୁଣିବାକୁ ପଡିବ। ଅସତୀ ତୁଳସୀ ସତୀ।